ଏମିତି ଏକ ସମୟ ଆସେ, ଆପେ ଆପେ ବର୍ଷା।
ନାଦ ନିନାଦ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ଗ୍ରୀଷ୍ମୋତ୍ସବ ପାଳନ। ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତ ପ୍ରଚାର ପ୍ରସାର ଦିଗରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ସାଂସ୍କୃତିକ ଅନୁଷ୍ଠାନ ନାଦ ନିନାଦର ଗ୍ରୀଷ୍ମୋତ୍ସବ 2024 କଟକସ୍ଥିତ କଳାବିକାଶ କେନ୍ଦ୍ରଠାରେ ଅନୁଷ୍ଠିତ ହୋଇଯାଇଛି। ଆମନ୍ତ୍ରିତ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ସହ ଉକ୍ତ ଉତ୍ସବକୁ ଉଦ୍ଘାଟନ କରାଯିବା ପରେ ଅନୁଷ୍ଠାନର ଶିଳ୍ପୀମାନେ ଗଣେଶ ବନ୍ଦନା ଓ 10 ଥାଟ ଉପରେ ଆଧାରିତ ପ୍ରମୁଖ ରାଗଗୁଡ଼ିକର ତରାନା ପ୍ରବାହ ପରିବେଷଣ କରିଥିଲେ। ଏହି ଉତ୍ସବରେ ପଦ୍ମଶ୍ରୀ ଡକ୍ଟର ଶ୍ୟାମାମଣି ଦେବୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସ୍ୱନାମଧନ୍ୟ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ କଣ୍ଠଶିଳ୍ପୀ ପଣ୍ଡିତ ଡକ୍ଟର ବିକାଶ କସଲକର, ବିଶିଷ୍ଟ ସ୍ତମ୍ଭକାର ଡକ୍ଟର ସତ୍ୟ ରାୟ, ସେଣ୍ଟ ଜାଭିୟର୍ସ ଚେନ୍ ଅଫ୍ ସ୍କୁଲସର ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ଡକ୍ଟର ଜି ଶ୍ରୀନିବାସ ପଟ୍ଟନାୟକ, କଳାବିକାଶ କେନ୍ଦ୍ରର ଟ୍ରଷ୍ଟି ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଶାସ୍ତ୍ରୀୟ ସଙ୍ଗୀତ ପ୍ରଚାର ପ୍ରସାରରେ ବିଶେଷ ଅବଦାନ ପାଇଁ ବିଶିଷ୍ଟ ଚିକିତ୍ସକ ପ୍ରଫେସର ଡାକ୍ତର ବାଦଲ ମହାନ୍ତିଙ୍କୁ ନିଦାଘ ସମ୍ମାନ 2024 ପ୍ରଦାନ କରାଯାଇଥିଲା। ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ କଣ୍ଠଶିଳ୍ପୀ ପଦ୍ମଶ୍ରୀ ମଧୁପ ମୁଦ୍ଗଲ ଶାସ୍ତ୍ରୀୟ ସଙ୍ଗୀତ ପରିବେଷଣ କରିଥିବା ବେଳେ ପୁନେରୁ ଆସିଥିବା ତବଲା ବାଦକ ଶ୍ରୀ ସତ୍ୟଜିତ ତଲୱାଲକର, କଥକ ନୃତ୍ୟଶିଳ୍ପୀ ସୁଶ୍ରୀ ରିଚା ଜୈନ ନିଜ ନିଜର କଳା ପ୍ରଦର୍ଶନ କରିଥିଲେ। ଅନୁଷ୍ଠାନ ସମ୍ପାଦକ ରଞ୍ଜନ କୁମାର ସାହୁ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ଅନୁଷ୍ଠାନର ଯୁଗ୍ମ ସମ୍ପାଦକ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବହୁ ବିଶିଷ୍ଟ କଣ୍ଠଶିଳ୍ପୀ, ଚଳଚ୍ଚିତ୍ର ତାରକାଙ୍କ ସମେତ କଳାକାରମାନେ ଯୋଗ ଦେଇଥିଲେ।
ପ୍ରଥମ କଥାଟା ଆଗେ କହିଦେଉଛି ଯେ ଏମାନେ ଭାଇମାନେ ଯେଉଁ ଆରମ୍ଭ କଲେ ତରାନା 10ଟା ରାଗକୁ ନେଇ, ମୋର ଯେତିକି ଇୟର୍ ଅଛି ଫର୍ ମ୍ୟୁଜିକ୍, ମୋତେ ଲାଗିଲା ଗୋଟେ ଯେମିତି ପାହାଡ଼ ତଳେ ଝରଣା ତଳେ ଧ୍ୟାନମୁଗ୍ଧ ହେଇଗଲୁ, ଗୋଟେ ବିଶାଳ ସ୍ପେସ୍ ଆଡ଼କୁ ପଳେଇଲୁ, ଯେଉଁଟା ଆକ୍ଚୁଆଲି ଶାସ୍ତ୍ରୀୟ ସଙ୍ଗୀତର ପ୍ରଭାବ ଥାଏ। ସେଇ 20-25 ମିନିଟ୍ ଏମାନେ ଆମକୁ ଦେଲେ। ମୁଁ ବୋଧେ ବର୍ଷ ବର୍ଷ ପରେ, ମୁଁ ଏତେ ମ୍ୟୁଜିକ୍ ଶୁଣେ, ୟୁଟ୍ୟୁବ୍ ଶୁଣେ, ମ୍ୟୁଜିକ୍ର ବିରାଟ ବଡ଼ ପ୍ରଶଂସକ ମୁଁ, ଏଭଳିଆ କମ୍ପୋଜିସନ୍, ଏଭଳିଆ ତରାନା ମୁଁ ବହୁତ ରେୟାରଲି ଶୁଣିଛି। ଆଉ ଆଜି 2024ରେ ଆପଣମାନେ ଜାଗୃତ କରିଛନ୍ତି କଟକ ଭଳିଆ ଜାଗାରେ। ମୁଁ ଧନ୍ୟ ଯେ ମୁଁ ଆପଣମାନଙ୍କ ସମ୍ମୁଖରେ ବସିପାରିଛି। ଆଉ ବହୁତ ସ୍ମୃତି ଅଛି ନାଦ ନିନାଦ ବିଷୟରେ। ଆଗରୁ କହିବା ଆଗରୁ ବହୁତ ଗୌରବ ସହିତ, ନମ୍ରତା ସହିତ କହିବାକୁ ଚାହେଁ ଯେ ଆଜି ବାପା ଡକ୍ଟର ବାଦଲ ମହାନ୍ତିଙ୍କୁ ସମ୍ମାନିତ କରାଗଲା। ସିଏ ହିଁ 88-89 ମସିହାରେ ଆରମ୍ଭ କରିଥିଲେ ଏଇ କଳା ବିକାଶ କେନ୍ଦ୍ର। ପଣ୍ଡିତ କାଶୀନାଥ ବୋଡ଼ସ, ଯିଏ ରାଓ ମହେଶ୍ୱର ବାବୁଙ୍କର ଗୁରୁ, ତାପରେ ରାଶିଦ ଖାଁ ସାହେବ, ପଣ୍ଡିତ ଜସରାଜ, ଭୀମସେନ ଯୋଶୀଜୀ, ଆପଣଙ୍କର ରାଜନ ସାଜନଜୀ, ତାଙ୍କ ସୁପୁତ୍ର। ତାପରେ ମୁଁ ଟେକ୍ ଓଭର କଲି 2013, 14, 15, 16, ଅଜୟ ଚକ୍ରବର୍ତ୍ତୀ ବାବୁ, ଏମାନେ ସମସ୍ତେ ଆମେ କେବିକେ ଶହୀଦ ଭବନରେ କରୁଥିଲୁ। କିନ୍ତୁ କିଛି ବର୍ଷ ହେଲା କୋଭିଡ଼ ହେଲା, କ'ଣ ହେଇଗଲା ଜିନିଷ ଗୁଡ଼ା। ଆଉ କଳା ବିକାଶ କେନ୍ଦ୍ର ହେଉଛି ସତରେ କଳା ବିକାଶ କେନ୍ଦ୍ର, କିନ୍ତୁ କିଛି ମାତ୍ରାରେ ରାଜଧାନୀକୁ ବହୁତ ସିଫ୍ଟ ହେଇଯାଇଥିଲା। କିନ୍ତୁ ଏବେ ମୋର ଆଶା ଯେ ଏଇଭଳିଆ ହାଉସଫୁଲ୍ ହେଇଛି, ଏଇଭଳିଆ ଲୋକମାନେ ଭିଡ଼ ହେଇଛି, ମୋର ଆଶା ଯେ ଏ ପ୍ରୋଗ୍ରାମ ଆହୁରି ବର୍ଷକୁ ଥରେ ନୁହେଁ, ବର୍ଷକୁ 2-3 ଥର କରାଯାଉ। ଆପଣ ଗଣମାଧ୍ୟମ ଆସିକି ପ୍ରମୋଟ୍ କରନ୍ତୁ। ଏଇଟା ଯୁବପିଢ଼ି ଯେଉଁମାନେ ଭାବୁଛନ୍ତି ନେଟଫ୍ଲିକ୍ସ କିମ୍ବା ଇନଷ୍ଟା ରିଲ୍ ହେଉଛି ସଙ୍ଗୀତ ଚଳଚ୍ଚିତ୍ର ଜଗତ, ସେଇଟା ନୁହେଁ। ଅସଲି ବିଶାଳ ମହାସାଗର ହେଉଛି ଶାସ୍ତ୍ରୀୟ ସଙ୍ଗୀତ। ଧନ୍ୟବାଦ। ପିଲାମାନଙ୍କୁ ବହୁତ ଭଲ ଲାଗିଲା ଆଉ ତାଙ୍କୁ ବହୁତ ଧନ୍ୟବାଦ, ତାଙ୍କ ବାପା ମା ଯେ ଘଣ୍ଟାଏ ସେମାନେ ବିନା ଫୋନ୍ରେ ବସିଲେ, ସେଇଟା ବହୁତ ଏଇ ଯେଉଁ ମ୍ୟୁଜିକ୍ ପାଇଁ ବସିପାରିଲେ, ନହେଲେ କାନ କିଣିଚେ ମୁଁ ଦେଇଥାନ୍ତି। ଆଉ ବହୁତ ସୁନ୍ଦର। ଏବେ ତ ଆରମ୍ଭ ହେଇଛି, ପୁଣି ଆହୁରି 2-3ଟା ପ୍ରୋଗ୍ରାମ୍ ଅଛି। କିନ୍ତୁ ମୁଁ କହିବି ଏମାନେ ସବୁ କ'ଣ କଲେ, ଯେଉଁ ଲଗାନର ସିକ୍ସର ମାରିଦେଲେ, ଆଗେ ପୁରା ଆରମ୍ଭ କରିଦେଲେ ଏଇ ଲେଭେଲରୁ, ତାପରେ ଆଉ ବଢ଼ିଆ ଲାଗୁଛି।
ଗୋଟେ ଗୀତରୁ ଆରମ୍ଭ କରିବା।
କୋଉଟା?
ଜଗନ୍ନାଥ।
ଚତୁର୍ଭୁଜ ଜଗନ୍ନାଥ କଣ୍ଠଶୋଭିତ କୌସ୍ତୁଭ ପଦ୍ମନାଭୋ ଦେବ ଗର୍ଭଶ୍ଚନ୍ଦ୍ର ସୂର୍ଯ୍ୟ ବିଲୋକନା।
ଆଜିର ଏଇ ଯେଉଁ ଗୀତର ମହଲ ପ୍ରଭୁଙ୍କୁ ଡାକିଲେ, ଆଜି ଦେଖିଲେ ପ୍ରଭାବିତ।
ନାଦ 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 ଯୋଉ ଭଳିଆ ଶୁଭ ଚାଲିଛି, କ'ଣ କହିବେ?
ନାଦ ନିନାଦର ଏ ପ୍ରୋଗ୍ରାମ ଖାଲି ଏ ପ୍ରୋଗ୍ରାମ ନୁହେଁ, ଯେଉଁଠି କଟକ ସହରର ଶାସ୍ତ୍ରୀୟତା କେବଳ ବଜେଇ ରଖିଛନ୍ତି ଜଣେ ଲୋକ, ସେ ହେଉଛନ୍ତି ଡକ୍ଟର ମହାନ୍ତି। ତାଙ୍କୁ ବହୁତ ଧନ୍ୟବାଦ ଯେ ସେ ଇଏ ଶାସ୍ତ୍ରୀୟତା କଟକ ସହରର ସେ ବଜେଇ ରଖିଛନ୍ତି। ଆଉ ସେ ହିଁ ପ୍ରଥମେ କରିଥିଲେ। ଆମେ ତ ସବୁବେଳେ ଶହୀଦ ଭବନରେ ତାଙ୍କର ପ୍ରୋଗ୍ରାମ ସବୁବେଳେ ଆମେ ଆଟେଣ୍ଡ କରୁ ଏବଂ ଦେଖିଛୁ। ବଡ଼ ବଡ଼ କଳାକାର ଆସିଛନ୍ତି। ମାନେ ଯିଏ ଚାଲିଗଲେ ଆମର ପ୍ରୋଷ୍ଟେଟ୍ କ୍ୟାନ୍ସରରେ, ଆମର ତାଙ୍କ ନାଁ ହେଉଛି ରସିଦ ଖାନ ଚାଲିଗଲେ। ରସିଦ ଖାନ ଏକବାର ତାଙ୍କର ମାନେ ବହୁତ କମ୍ ବୟସରେ ମୁଁ ତାଙ୍କୁ ଏଇଠି ଦେଖିଥିଲି। ଡକ୍ଟର ବାଦଲ ମହାନ୍ତି କେବଳ ଓଡ଼ିଶାରେ ବୋଧେ ଜଣେ ଲୋକ ଯିଏକି ଶାସ୍ତ୍ରୀୟତାକୁ ବଜାୟ ରଖିଛନ୍ତି ଏବଂ ତାଙ୍କୁ ବହୁତ ଧନ୍ୟବାଦ ଦେବି। ମୋର ବଡ଼ ଭାଇ ମହେଶ୍ୱର ରାଓ, ପଣ୍ଡିତ ମହେଶ୍ୱର ରାଓ, ସେ ଆକ୍ଚୁଆଲି ଆମେ ହେଉଛୁ ଗୋଟିଏ ଗୁରୁଙ୍କର ଶିଷ୍ୟ, ଗୁରୁ ଭାଇ ଆମେ। ପଣ୍ଡିତ ଜେଭେଶ୍ୱର ରାଓଙ୍କର ସେ ବି ଶିଷ୍ୟ, ମୁଁ ବି ଶିଷ୍ୟ। ତେଣୁ ଶାସ୍ତ୍ରୀୟତା ଗୋଟେ ଏତେ ଭଲ ଜିନିଷ ଯେ କହିବା କଥା ନୁହେଁ। ଡକ୍ଟର ବାଦଲ ମହାନ୍ତି କହିଲେ ଯେ ସମସ୍ତଙ୍କୁ ପ୍ରକୃତରେ ବାନ୍ଧି ରଖେ ଶାସ୍ତ୍ରୀୟତା। ଶାସ୍ତ୍ରୀୟତା ସମସ୍ତଙ୍କୁ ସୁର ଶିଖାଏ ଏବଂ ସେଇଟା କଳା ବିକାଶ କେନ୍ଦ୍ର ଆଜି କରିଛି ଏବଂ ବଡ଼ ଭାଇଙ୍କର ନେତୃତ୍ୱରେ ଏ କାର୍ଯ୍ୟକ୍ରମ ହେଉଛି।
ଆସୁନଥିବ ଭଗବାନଙ୍କର ସେଇ।
ହଁ, ଡେଫିନେଟଲି। ମୁଁ ତ ନେଇ ମୁଁ ଯେତେବେଳେ ରାଗମାଲା ଚାଲିଥିଲା, ପିଲାମାନେ ସମସ୍ତେ ଗାଉଥିଲେ, 10ଟା ରାଗ ଗାଉଥିଲେ, ସେତେବେଳେ ମୁଁ ଭାରି ଖୁସି ହେଇଗଲି, ବହୁତ ଖୁସି ହେଇଗଲି। ଯାହା ହଉ, ବହୁତ ଭଲ ଗୋଟେ କାର୍ଯ୍ୟକ୍ରମ ମହେଶ୍ୱର ଭାଇ ଆରମ୍ଭ କରିଛନ୍ତି, ବହୁତ ବଢ଼ିଆ। ଏବଂ ସେଥିରେ ଆମର ଏଇ ଯେଉଁ ହାରମୋନିୟମ ବଜାଉଥିଲେ ମିଶ୍ର।
ଯୁବପିଢ଼ି ଆକୁ ଚାହୁଁନାହାନ୍ତି।
ଆଜ୍ଞା, ଲୋକ ଚାହୁଁନାହାନ୍ତି। ଲୋକ ନା ଶାସ୍ତ୍ରୀୟ ସଙ୍ଗୀତକୁ ଲୋକ ଚାହୁଁନାହାନ୍ତି କହିଲେ ହେବ ନାହିଁ, କାରଣ ୟାର ଶାସ୍ତ୍ରୀୟ ସଙ୍ଗୀତ ସବୁ ଗୀତର ମୂଳ, ତାକୁ ଚାହିଁବାକୁ ସମସ୍ତେ ବାଧ୍ୟ। ଆକ୍ଚୁଆଲି ଚାହୁଁନାହାନ୍ତି। ବର୍ତ୍ତମାନ ଯଦି ଗୋଟିଏ ଲୋକକୁ କେବଳ ଶାସ୍ତ୍ରୀୟତାକୁ ଶୁଣାଯାଏ, ଆପଣ ଗୋଟିଏ କଥା ମୁଁ କହିବି ଯେ ସବୁ ନେତାମାନଙ୍କୁ ତାନପୁରା ବସିକି ବଜେଇବା ପାଇଁ, ତାନପୁରା ଶୁଣିବା ପାଇଁ କହିଥିଲେ କି ଆମର ହରିପ୍ରସାଦ ଚୌରାସିଆଜୀ କହିଥିଲେ ଯେ ସବୁ ନେତାମାନେ ଯଦି ସକାଳୁ ଗୋଟିଏ ଘଣ୍ଟା ତାନପୁରା କେବଳ ଶୁଣନ୍ତେ, ସେମାନେ କେବେ ଅନୀତି ଦୁର୍ନୀତି କରିବା ପାଇଁ ଇଚ୍ଛା ପ୍ରକାଶ କରନ୍ତେନି। କାହିଁକିନା ସଙ୍ଗୀତ ଗୋଟେ ଏତେ ସୁନ୍ଦର ମାଧ୍ୟମ, ଦୁର୍ନୀତି ଯେଉଁମାନଙ୍କ ଭିତରେ ଅଛି ସେମାନଙ୍କୁ ସେ ସୁନୀତି କରିବା ପାଇଁ ବାଧ୍ୟ କରାଏ।
କ'ଣ କହିବି? ମୋ ନାଁ ହେଉଛି ମହେଶ୍ୱର ରାଓ, ନାଦ ନିନାଦର ସଭାପତି। ଆଉ ଆଜିର ପ୍ରୋଗ୍ରାମ ବିଷୟରେ କ'ଣ କହିବି? ଆପଣ ଯଦି ଦେଖୁଛନ୍ତି, ପଣ୍ଡିତ ପଦ୍ମଶ୍ରୀ ମଧୁ ମୁଦଗଲ ଆସିଛନ୍ତି, ଶ୍ରୀ ସତ୍ୟଜିତ ତଲୱାରକର ତବଲାରେ ଆସିଛନ୍ତି, ରିଚା ଜୈନ ଆସିଛନ୍ତି କଥକ ଡ୍ୟାନ୍ସର। ଆମ ପିଲାମାନେ ମଧ୍ୟ ତରାନା ପ୍ରବାହ ପରିବେଷଣ କରିଛନ୍ତି। ଆଉ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ କଟକ ସହର ତଥା ଓଡ଼ିଶା ଏବଂ ଓଡ଼ିଶା ବାହାରେ କଟକର ପିଲାମାନେ କେମିତି ହିନ୍ଦୁସ୍ତାନୀ ସଙ୍ଗୀତ, ଓଡ଼ିଶୀ, ଚମ୍ପୁ, ଛାନ୍ଦ ଆଦି ଗାୟନ କରୁଛନ୍ତି, ସେମାନେ କେମିତି ଉତ୍କର୍ଷତା ଲାଭ କରୁଛନ୍ତି, ତାହା ପରିବେଷଣ କରିବା ଆମର ଉଦ୍ଦେଶ୍ୟ। ଆମେ ଘର ଘର ବୁଲିକିରି କ୍ଲାସିକାଲ ମ୍ୟୁଜିକ୍ କରୁଛୁ। ତେଣୁକରି ୟା ନାଁ ହେଉଛି ନାଦ ନିନାଦ ସଙ୍ଗୀତ ସତ୍ସଙ୍ଗ। ଏକମାତ୍ର ଆମେ ସତ୍ସଙ୍ଗ ଭଳିଆ ଏହାକୁ ଘର ଘର ବୁଲିକିରି ପ୍ରତ୍ୟେକ ଲୋକଙ୍କ ଘରେ ଆମେ ସଙ୍ଗୀତ, ଶାସ୍ତ୍ରୀୟ ସଙ୍ଗୀତ ପହଞ୍ଚାଇବାକୁ ଚାହୁଁଛୁ। ଆମର
ନିମ୍ନ ଶ୍ରେଣୀର କେମିତି ପାଇପାରିବେ ଗାଁ ଗହଳିରେ?
ମୁଁ ମାଗଣା ଶିଖାଏ, ମୁଁ କାହାଠୁ ପଇସା ନିଏ ନାହିଁ। ଦେଲେ ଭଲ, ନଦେଲେ ଭଲ। ଶାସ୍ତ୍ରୀୟ ସଙ୍ଗୀତ ମୋର ଉଦ୍ଦେଶ୍ୟ ହେଉଛି ଯେ ପିଲାମାନେ ଗାଆନ୍ତୁ ଏବଂ ଗାଇକିରି ଷ୍ଟେଜରେ ଗାଆନ୍ତୁ। ଷ୍ଟେଜରେ ଗାଇଲେ ହିଁ ସେମାନେ ତାଙ୍କ ନିଜ ପରିଚୟ ଛିଡ଼ା କରିପାରିବେ ଏବଂ ପରିଚୟ ପାଇପାରିବେ ସମାଜରେ। ତେଣୁ ଏଇ ହେଉଛି ମୋର ଉଦ୍ଦେଶ୍ୟ। ଏ ପିଲାମାନଙ୍କୁ ନେଇକରି ମୋର ପ୍ରଚେଷ୍ଟା ଚାଲିଛି।
କିଛି ଦିନ ଶିକ୍ଷା ଗ୍ରହଣ କଲା ମଧ୍ୟ ଅଧବାଟରୁ ପିଲା ରହିଯାଉଛନ୍ତି।
ତାର କାରଣ ହେଉଛି ମାନେ ସଚେତନତାର ଅଭାବ। ସେମାନେ ଭାବୁଛନ୍ତି ଯେ ଅଳ୍ପ ଦିନ, ମାନେ 6 ମାସ ବର୍ଷେ ଗୀତ ଶିଖିଦେଲେ ଗୀତ ହେଇଯିବ, କିନ୍ତୁ ତାହା ନୁହେଁ। ଶାସ୍ତ୍ରୀୟ ସଙ୍ଗୀତ ପାଇଁ ଆପଣଙ୍କୁ ଅନବରତ ଚେଷ୍ଟା କରିବାକୁ ପଡ଼ିବ। ଆମେ ଏ ବୟସରେ ମଧ୍ୟ ଆଜି ପର୍ଯ୍ୟନ୍ତ ସଙ୍ଗୀତ କରିଚାଲିଛୁ।
ଗୀତର ଭାଙ୍ଗିଦିଏ। ଏ ଯେଉଁ ସତରେ କ'ଣ ଏ କାହାଣୀଟା ସତ୍ୟ?
ଆଜ୍ଞା।
ସମାଜରେ?
ଆଜ୍ଞା, ଗୀତ ଗାଇଲେ ଆପଣଙ୍କର ନିଦ ହେବ, ନିଦ ଭାଙ୍ଗିଯିବ।
ଆଗାମୀ ଯୁବପିଢ଼ି ପାଇଁ କ'ଣ ବାର୍ତ୍ତା?
ମୋର ଯୁବପିଢ଼ି ପାଇଁ ହେଉଛି ଯେ ମାନେ ଶାସ୍ତ୍ରୀୟ ସଙ୍ଗୀତ ପ୍ରତି ତାଙ୍କର ଆଦର ବଢ଼ୁ ଏବଂ ସେମାନେ ଜାଣନ୍ତୁ, ଶୁଣନ୍ତୁ। ଆଜିକାଲି ତ ୟୁଟ୍ୟୁବରେ ପୁରା ସବୁବେଳେ ଆଭେଲେବୁଲ୍ ଅଛି। ବଡ଼ ବଡ଼ ଗୁଣୀମାନଙ୍କର ସଙ୍ଗୀତ ଶୁଣନ୍ତୁ ଏବଂ ନିଜ ଯଦି କଳା ଅଛି ତାକୁ ସେଥିରେ ସେମାନେ ସେଇଥିରେ ଉନ୍ନତି ହେବାକୁ ଚେଷ୍ଟା କରନ୍ତୁ।
ଆଜି କଳା ବିକାଶ କେନ୍ଦ୍ର ମହାନ ଯୁବଜନ୍ମାନଙ୍କୁ ଆଜି ପାଇଛି।
ଆଜ୍ଞା।
ଯାହାର ଗୀତ ଶୁଣିଲେ ମନମୁଗ୍ଧ ହୋଇଯାଉଛି।
ଆଜ୍ଞା, ସେ ଏ ବିଷୟରେ ମୋର କିଛି କହିବାର ନାହିଁ। ଆପଣମାନେ ତ ନିଜେ ଶୁଣୁଛନ୍ତି ଏବଂ ଆଜି ପ୍ରଥମ ଥର ମୁଁ ଦେଖିଲି ଯେ ହିନ୍ଦୁସ୍ତାନୀ କ୍ଲାସିକାଲ ମ୍ୟୁଜିକ୍ ପାଇଁ ଟୋଟାଲ ଅଡ଼ିଏନ୍ସ ପୁରା ହଲ୍ ଫୁଲ୍। ୟାଠୁ ଭଳିଆ ବଡ଼ ଆଉ କ'ଣ ଦରକାର ଅଛି? ସାଧାରଣତଃ କ୍ଲାସିକାଲ ମ୍ୟୁଜିକ୍ରେ ହୁଅନ୍ତିନି ଏ ଲୋକ, କିନ୍ତୁ ଆଜି ମୁଁ ଦେଖୁଛି ପୁରା ହଲ୍ ଫୁଲ୍, ସବୁଆଡ଼ୁ ଲୋକ ଆସିଛନ୍ତି, ଦୂରରୁ ବି ଆସିଛନ୍ତି ଏବଂ ଖୁସି ହେଉଛନ୍ତି ଯେ ଏ ପ୍ରକାର ଗୋଟେ କାର୍ଯ୍ୟକ୍ରମରେ ଆମେ ଆଶା କରୁଛୁ। ପ୍ରତିବର୍ଷ ଆମେ ପ୍ରତି ମାସରେ, ଆମର 3 ମାସରେ ଥରେ ଚାଲିଛି ଏବଂ ପ୍ରତିବର୍ଷ ଏମିତି ଗୋଟେ କାର୍ଯ୍ୟକ୍ରମ ଆମେ 2 ଦିନ କରିବୁ ବୋଲି ଭାବୁଛୁ। ଆଉ ଏଥିପାଇଁ ସମସ୍ତଙ୍କର ପ୍ରଚେଷ୍ଟା ଦରକାର, ସମସ୍ତଙ୍କ ସହଯୋଗ ଦରକାର। ଏକୁଟିଆ ଲୋକ କେହି କିଛି କରିପାରିବନି।
ମୋ ନାଁ ଜାହ୍ନବୀ ନନ୍ଦୀ। ମୁଁ ଗୋଟେ ସାର୍ଙ୍କର ଷ୍ଟୁଡ଼େଣ୍ଟ, ଛାତ୍ରୀ। ଆମେ ସାର୍ଙ୍କର ଖାଲି ଓଡ଼ିଶାରେ କଟକର ପିଲାମାନେ ଶିଖନ୍ତିନି, ମହେଶ୍ୱର ରାଓ ସାର୍ଙ୍କର, ଶ୍ରୀ ପଣ୍ଡିତ ମହେଶ୍ୱର ରାଓ ସାର୍, ତାଙ୍କ ଛତ୍ରଛାୟାରେ ଆମେ ଯେତିକି ଟିକେ ବି ଶିଖିବାକୁ ପାଇଛୁ ତାଙ୍କ ଛତ୍ରଛାୟାରେ। ଆଉ କଟକରୁ ଖାଲି ସେ ଶିଖନ୍ତିନି, ମାନେ ପିଲାମାନେ ଆସନ୍ତିନି, ଅନ୍ୟ ବହୁତ ବାହାରୁ, ବହୁତ ଆଡ଼ୁ ବହୁତ କଷ୍ଟ କରିକି ପିଲାମାନେ ଆସନ୍ତି। ସାର୍ ଏତେ ଭଲ, ଆଉ ସାର୍ ଖାଲି ସଙ୍ଗୀତ ଶିଖାନ୍ତିନି, ତାଙ୍କର ଜୀବନକୁ ମାନେ ପୁରା ପରିଚୟ, ମାନେ ପୁରା ଚେଞ୍ଜ କରିଦିଅନ୍ତି ସାର୍, ଚରିତ୍ରକୁ ବି ନିର୍ମାଣ କରନ୍ତି। ଆଉ
ରାଓଙ୍କର ଷ୍ଟୁଡେଣ୍ଟ ତମେ?
ଆଜ୍ଞା।
ତମେ ଆଗଧାଡ଼ିର ଜଣେ କଳାକାର।
ଆଜ୍ଞା। ଆଜ୍ଞା।
କେମିତି ଗର୍ବ ଲାଗୁନି ଆଜି କଳା ବିକାଶ?
ବହୁତ ବହୁତ ଗର୍ବ ଲାଗୁଛି। ଏତେ ବଡ଼ ମଞ୍ଚ ସାର୍ ଆମକୁ ପ୍ରଦାନ କରିଛନ୍ତି, ଏତେ ଗୁଣୀଜନମାନଙ୍କୁ ଆମେ ଦେଖିବାକୁ ପାଉଛୁ, ଶୁଣିବାକୁ ପାଉଛୁ, ତାଙ୍କ ଛତ୍ରଛାୟାରେ ଆମେ ରହିକି ଏତେ ଶିଖିବାକୁ ପାଉଛୁ, ତାର ପରିକଳ୍ପନା କରିବା।
ଅନେକ ସମୟରେ ଦେଖାଯାଏ ନାରୀ ଅଧା ଅବସ୍ଥାରେ ରହିଯାଏ, ବିବାହ ହେଲା ପରେ ମାନେ ସଙ୍ଗୀତ ପ୍ରତି ଏତେ ଆଗ୍ରହ ଆସେ ନା, ସେ ଦୃଷ୍ଟିରେ କ'ଣ ଦେଖନ୍ତି?
ଆଜ୍ଞା, ଯାହାର ଇଚ୍ଛା ଥିବ ଉପାୟ ଅଟୋମେଟିକ୍ ଆସିବ। ମୋର ଦୁଇଟା ପିଲା, ମୁଁ ମ୍ୟାରେଜ୍ ହେଇସାରିଛି, ଫିର୍ ବି ମୁଁ ସଙ୍ଗୀତକୁ ବହୁତ ଭଲ ପାଏ। ଆଉ ମୁଁ କୁହେ, କହିପାରିବିନି ଯେ ମୁଁ ଅଳ୍ପ ଶିଖିଛି, ବେଶୀ ଶିଖିଛି, କେମିତି ଗାଏ। ଯେତିକି ବି ମୁଁ ଆଗକୁ ବଢ଼ୁଛି, ସାର୍ଙ୍କର ବ୍ୟତୀତ ଆଉ କୌଣସି ମାର୍ଗ ନାହିଁ ମୋର।
ଯେତେବେଳେ ଦେଖିଲେ ଆଗରେ ହଜାର ହଜାର ଦର୍ଶକ ଅଛନ୍ତି, ସେ କ'ଣ କଳା ବିକାଶ କେନ୍ଦ୍ର, ପୁଣି ନାଦ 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 ଗୀତ ବୋଲୁଥିଲେ, କେମିତି ଲାଗୁଥିଲା? ଶିହରଣ ଉଠୁନଥିଲା ଦେହ, ଭୟ ଲାଗୁନଥିଲା?
ଓ ନା, ଡର ତ ଲାଗୁନି। ସାର୍ ଆମକୁ ଏତେ ସୁନ୍ଦର ଟ୍ରେନ୍ କରନ୍ତି, ସେ ଡର ତ ସାର୍ ବିଲକୁଲ କରିବାକୁ ହିଁ ଦେବେନି। ସାର୍ ଏତେ ସୁନ୍ଦରରେ ବୁଝେଇବେ, ସାର୍ ଏତେ ସୁନ୍ଦର ରିଆଜ କରେଇବେ, ଏତେ ସୁନ୍ଦର ଆମର ପ୍ରିପାରେସନ୍ କରିକି ଆଣନ୍ତି, କେବେ ବି ଡର ଲାଗେ ନା।
ଆଗାମୀ ନାରୀ ପ୍ରତି କ'ଣ ରହିବ ନାଦ ନାଦ?
ଶାସ୍ତ୍ରୀୟ ସଙ୍ଗୀତକୁ ଆହୁରି ଶିଖାନ୍ତୁ ପିଲାମାନଙ୍କୁ। ସିଏ ପାଠ ସହିତ ଶାସ୍ତ୍ରୀୟ ସଙ୍ଗୀତ ଶିଖିଲେ ତା'ର ଚରିତ୍ରର ମାର୍ଜନା ହେବ। ଆଉ ପିଲାମାନେ ପାଠ ପଢ଼ିବେ, ସୁବୁଦ୍ଧି ପାଇବେ, କିନ୍ତୁ ଶାସ୍ତ୍ରୀୟ ସଙ୍ଗୀତ ଆମର ଚରିତ୍ର, ଆମର ମାର୍ଗ, ଆମର ୱିଲ୍ ପାୱାରକୁ ଆମର ଷ୍ଟ୍ରଙ୍ଗ କରେ, ଆମର ମୋଟିଭେସନ୍ସକୁ ଆମକୁ ଆଗକୁ ବଢ଼ାଏ। ଆମେ ଆଉ ମାନେ ପୂର୍ବରେ ଆମେ କ'ଣ କରିବୁ, କେତେ ଆମର ଲାଇଫ୍ରେ ସମସ୍ୟା ଆସିବ, ପ୍ରତ୍ୟେକ ଧାଡ଼ିରେ ସମସ୍ୟା ତ ସବୁବେଳେ ଥାଏ। ଆଉ ସେଇ ସମସ୍ୟାକୁ ସମାଧାନ କରିବା ପାଇଁ ବା ସମସ୍ୟାକୁ ସାମ୍ନା କରିବା ପାଇଁ ସେଇ ଶାସ୍ତ୍ରୀୟ ସଙ୍ଗୀତ ଆମକୁ ଷ୍ଟ୍ରଙ୍ଗ କରାଏ, ଆମକୁ ସାହସ ଦିଏ, ଶକ୍ତି ଦିଏ ଯେ ଆମେ କୌଣସି ଜିନିଷକୁ ଫାଇଟ୍ କରିକି ଆଗକୁ ବଢ଼ିପାରିବୁ।
ଶେଖ କଲିମୁଲ୍ଲା। ଆଉ ଆଜି ଏଇ କଳା ବିକାଶ କେନ୍ଦ୍ର, ଯେଉଁଟାକି ଆମର ସାଂସ୍କୃତିକ କେନ୍ଦ୍ର, ଏଇଠି ଅନେକ ପ୍ରତିଭାମାନେ ତାଙ୍କର ପ୍ରତିଭାକୁ ପ୍ରତିପାଦନ ସବୁବେଳେ କରିଆସିଛନ୍ତି ଏବଂ ଆଜି ସାର୍ଙ୍କର ନାଦ ନିନାଦ ଯେଉଁ କାର୍ଯ୍ୟକ୍ରମ ନିଶ୍ଚିତ ହୃଦୟସ୍ପର୍ଶୀ। ଆଉ ଆଜି ଯେଉଁମାନଙ୍କୁ ସେ ଆମନ୍ତ୍ରଣ କରିଛନ୍ତି, ପଦ୍ମଶ୍ରୀମାନଙ୍କୁ ଆମନ୍ତ୍ରଣ କରିଛନ୍ତି, ଏଠି ସେ ତାଙ୍କର କଳା ନୈପୁଣ୍ୟ ଗୋଟେ ପ୍ରଦର୍ଶିତ କରିବେ। ପ୍ରକୃତରେ ଅନେକ ସମୟରେ ନାଚ ଗୀତ ସହିତ ଆମେ ଓତପ୍ରୋତ ଜଡ଼ିତ ହେଇଥାଉ, କିନ୍ତୁ ଏଇ ଯେଉଁ ନାଦ ନିନାଦ ଯେଉଁ କାର୍ଯ୍ୟକ୍ରମ, ଯେଉଁ ବାଦ୍ୟଯନ୍ତ୍ରର ଯେଉଁ କରିସ୍ମା ଯେଉଁ ଦେଖିବାକୁ ମିଳେ, ସେଇଟା କ୍ୱଚିତ ଦେଖିବାକୁ ମିଳେ। ଆଉ ରାଓ ସାର୍ଙ୍କର ଏଇ ଯେଉଁ ଅଭିପ୍ରାୟ, ମୁଁ ତ ଭାବୁଛି କ୍ଲାସିକାଲ ପ୍ରୋଗ୍ରାମ ଭିତରେ ଆମେ ଏତେ ସଂଖ୍ୟାରେ ଦର୍ଶକକୁ ପାଇବା ଭାରି କଷ୍ଟସାଧ୍ୟ, କିନ୍ତୁ ଆଜି ମୁଁ ଦେଖୁଛି ହାଉସଫୁଲ୍ ହେଇଛି। ଏଇଥିପାଇଁ ଯେ କ୍ଲାସିକାଲ ପ୍ରତି ଲୋକଙ୍କର ଯେଉଁ ଆଗରୁ ଅନୁରାଗ ଥିଲା, ସେଇଟା କମିଯାଇଥିଲା, ଆଧୁନିକ ପ୍ରତି ବହୁତ ଅଧିକା ବଢ଼ିଯାଇଥିଲା, କିନ୍ତୁ ପୁଣି ସେଇଟା you turn ନେଇଛି। ବର୍ତ୍ତମାନ କ୍ଲାସିକାଲ ପ୍ରତି ଲୋକମାନଙ୍କ ଅନୁରାଗ ବଢ଼ିଛି। ଆଉ ସାର୍ଙ୍କ ପାଖରେ ଯେଉଁ ପିଲାମାନେ ସବୁ ମାନେ ଶିକ୍ଷା ନେଉଛନ୍ତି, ମୁଁ ଜାଣିଛି ସାର୍ ବହୁତ ବଢ଼ିଆ ଲୋକ, ବହୁ ହୃଦୟବାନ ଲୋକ। ସେ ତାଙ୍କର ଯେଉଁ ପିଲାମାନଙ୍କୁ ଯେଉଁଭଳିଆ ଶିକ୍ଷା ଦେଉଛନ୍ତି, ତେଣୁ ସେ ନିଶ୍ଚିତ ଭାବେ ଆଗାମୀ ଦିନରେ ପିଲାମାନେ ଉଭା ହେବେ ଏବଂ କ୍ଲାସିକାଲ ଯେଉଁ କାର୍ଯ୍ୟକ୍ରମକୁ, ସଙ୍ଗୀତକୁ ପ୍ରୋତ୍ସାହନ ଦେବେ ଏବଂ ଆଗାମୀ ଦିନରେ ଏ ଲୋକାଦୃତ ହେବ ବୋଲି ମୋର ଅନ୍ତତଃ ବିଶ୍ୱାସ। ତେଣୁ
ମୁଁ ଗୁରୁ ଏ ମହେଶ୍ୱର ରାଓଙ୍କର ଛାତ୍ରୀ ଏବଂ ମୁଁ MBBS କରୁଛି ଏବଂ ସାର୍ଙ୍କ ପାଖରେ ବିଗତ 5 ବର୍ଷ ହେଲାଣି ଶିଖୁଛି।
କୋଉ ଶାସ୍ତ୍ରୀୟ, କୋଉ ସଙ୍ଗୀତ ଉପରେ ଆଗ ଧାଡ଼ିରେ ବର୍ତ୍ତମାନ?
ମୁଁ ଶାସ୍ତ୍ରୀୟ ସଙ୍ଗୀତ ହିଁ ସାର୍ଙ୍କ ପାଖରେ ଶିଖେ ଆଣ୍ଡ ମୁଁ ଶାସ୍ତ୍ରୀୟ ସଙ୍ଗୀତ ହିଁ ଗାଏ। ଆଉ ମୁଁ ନିଜକୁ ବହୁତ ଧନ୍ୟ ମନେ କରିଛି କି ଏଇଭଳି ମଞ୍ଚ ଆମକୁ ମିଳୁଛି ସାର୍ଙ୍କ ଯୋଗୁଁ କି ଆମକୁ।
ଅନେକ ସମୟରେ ଦେଖାଯାଏ କିଛି ବାଟ ଗଲା ପରେ ଝିଅ ପିଲାମାନେ ରହିଯାଆନ୍ତି ଶାସ୍ତ୍ରୀୟ ସଙ୍ଗୀତ ପ୍ରତି, ଆଉ ଆଗକୁ ଯାଆନ୍ତିନି ପରଘରକୁ ଗଲା ପରେ। କ'ଣ କହିବେ ସେ ବିଷୟରେ?
ନାଇଁ, ଗୋଟେ ନିଜର ଇଚ୍ଛା ଥାଏ, ସେଇଟା ଯଦି ଆପଣଙ୍କର ଥିବ ତ ଆପଣଙ୍କୁ କେହି ଅଟକେଇ ପାରିବେନି ସଙ୍ଗୀତ ଠାରୁ। ଯେମିତିକି ମୁଁ ପାଠପଢ଼ା ସାଙ୍ଗରେ ବି ସଙ୍ଗୀତ ମ୍ୟାନେଜ୍ କରିବାକୁ ସବୁବେଳେ ଚେଷ୍ଟା କରିଥାଏ। ତ
ଆଗାମୀ କ'ଣ ଲକ୍ଷ୍ୟ ରଖିଛନ୍ତି?
ଡାକ୍ତର ହେବି, ମାନେ ପଢ଼ୁଛି ତ ଡାକ୍ତର ସାଙ୍ଗରେ ନିଜ ମ୍ୟୁଜିକଟାକୁ ବି କଣ୍ଟିନ୍ୟୁ କରିବି।
ମଡ଼ର୍ଣ୍ଣ ଆପଣ ନ ନେଇକିରି କାହିଁ ମଡ଼ର୍ଣ୍ଣ ନ ନେଇକିରି କାହିଁ ଆପଣ ଶାସ୍ତ୍ରୀୟ ସଙ୍ଗୀତକୁ ନେଲେ?
ଶାସ୍ତ୍ରୀୟ ସଙ୍ଗୀତଟା ବେସ୍ ଗୋଟେ, ଯେମିତିକି କେମିତି କହିବି,
ଆଗ ଧାଡ଼ିରେ।
ହଁ, ଆଗ ଧାଡ଼ି ମାନେ ଶାସ୍ତ୍ରୀୟ ସଙ୍ଗୀତ ବିନା କିଛି ମାନେ ଫାଉଣ୍ଡେସନ୍ ଗୋଟେ ଯେମିତି କୁହାଯାଏ ସେ ତ।
ଅନେକ ଦିନ ଶୁଣାଯାଇଥିଲା ବଡ଼ ମେଡ଼ିକାଲ ରୋଗୀମାନଙ୍କୁ ଶାସ୍ତ୍ରୀୟ ସଙ୍ଗୀତ ଶୁଣାଯିବ, ସେତେବେଳେ କେମିତି ଲାଗିଲା ଆପଣଙ୍କୁ?
ସେଇଟା ଗୋଟେ ଆକ୍ଚୁଆଲି ଚମତ୍କାର ଟାଇପ୍ର ଗୋଟେ ଥେରାପି କୁହାଯାଏ। Music is the best therapy for than medicines. ତ ସେଇଟାକୁ ମୁଁ ବେଶୀ ପ୍ରେଫର୍ କରିବି।
କଟକରୁ ଆର୍ କେ ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।